ନିକଟରେ ଆସାମ କଂଗ୍ରେସର ଦୁଇ ବିଧାୟକ ଇସ୍ତଫା ଦେଇଛନ୍ତି। ଦୁଇ ବିଧାୟକ ଇସ୍ତଫା ଦେବା ପରେ ବିରୋଧୀ ଦଳର ନେତା ପାଇଁ ଆବଶ୍ୟକ ଥିବା ବିଧାୟକ ସଂଖ୍ୟା ହ୍ରାସ ପାଇଛି। ତେଣୁ ବିରୋଧୀ ଦଳର ନେତା ଦେବବ୍ରତ ଶଇକିଆ ପଦ ହରାଇଥିବା ସୂଚନା ଦେଇଛନ୍ତି ଆସାମ ବିଧାନସଭାର ସଚିବ। ଦୁଇ ବିଧାୟକ ଇସ୍ତଫା ଦେବା ପରେ କଂଗ୍ରେସର ବିଧାୟକ ସଂଖ୍ୟା 20ରେ ପହଞ୍ଚିଥିବା ସଚିବ କହିଛନ୍ତି। ଜାନୁଆରୀ 1, 2021ରୁ ଦେବବ୍ରତ ବିରୋଧୀ ଦଳର ନେତା ପଦ ହରାଇଥିବା ବିଧାନସଭା ପକ୍ଷରୁ କୁହାଯାଇଛି। ଆସାମର 126 ବିଧାନସଭା ଆସନରୁ କଂଗ୍ରେସ 26ଟି ଆସନ ଜିତିଥିଲା। କିନ୍ତୁ ଜଣଙ୍କ ପରେ ଜଣେ ବିଧାୟକ ଇସ୍ତଫା ଦେବା, ଦୁଇ ବିଧାୟକଙ୍କ ଦେହାନ୍ତ ପରେ ଏବଂ ଉପନିର୍ବାଚନରେ ପରାଜୟ ପରେ ଦଳର ବିଧାୟକ ସଂଖ୍ୟା 20ରେ ପହଞ୍ଚିଥିବା ସୂଚନା ରହିଛି। ବିରୋଧୀ ଦଳର ନେତା ପାଇଁ ମୋଟ 126 ଆସନରୁ ସର୍ବନିମ୍ନ 21ଟି ବିଧାୟକଙ୍କ ସମର୍ଥନ ଆବଶ୍ୟକ ରହିଛି। ଗତବର୍ଷ କଂଗ୍ରେସ ବିଧାୟକ ପ୍ରଣବ କୁମାର ଗୋଗୋଇ ଏବଂ ତରୁଣ ଗୋଗୋଇଙ୍କର ଦେହାନ୍ତ ହୋଇଥିଲା। ସେହିପରି ଦୁଇ କଂଗ୍ରେସ ବିଧାୟକ ଅଜନ୍ତା ନେଗ ଓ ରାଜଦୀପ ଗୋଲା ବିଜେପିରେ ସାମିଲ ହୋଇଛନ୍ତି। ଚଳିତ ବର୍ଷ ଆସାମରେ ବିଧାନସଭା ନିର୍ବାଚନ ହେବ। ଏହା ପୂର୍ବରୁ କଂଗ୍ରେସର ଜଣଙ୍କ ପରେ ଜଣେ ବିଧାୟକ ବିଜେପି ମୁହାଁ ହେଉଛନ୍ତି। ନିର୍ବାଚନ ବେଳେ ଏଭଳି ସ୍ଥିତି ଶାସକ ବିଜେପିକୁ ମୁକାବିଲା କରିବା କଂଗ୍ରେସ ପାଇଁ କାଠିକର ହେବ। ଏବେ କଂଗ୍ରେସ ଆସାମର ଆଞ୍ଚଳିକ ଦଳ ଏଆଇୟୁଡିଏଫ୍ ସହିତ ମେଣ୍ଟ କରି ନିର୍ବାଚନ ଲଢ଼ିବ ବୋଲି ସୂଚନା ରହିଛି। ବ୍ୟୁରୋ ରିପୋର୍ଟ, ପ୍ରୋ ନ୍ୟୁଜ୍ ପ୍ରତିଦିନ ଓଡ଼ିଶା।
ସବୁଦିନ, ସବୁ ସମୟ, ସବୁ ପରିସ୍ଥିତିରେ ଆମେ ଥିବୁ ଆପଣଙ୍କ ସହିତ। ପ୍ରୋ ନ୍ୟୁଜ୍ ପ୍ରତିଦିନ ଓଡ଼ିଶା ଦେଖିବା ପାଇଁ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରନ୍ତୁ।